ଯେ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ବିଶ୍ୱ। ଯେଉଁଭଳି ପ୍ରକାର ବର୍ତ୍ତମାନ ସମୟରେ ସ୍ଥିତି ରହୁଛି, ରୁଷିଆ ୟୁକ୍ରେନ କଥା କୁହନ୍ତୁ ଯେ ସାଂଘାତିକ ସ୍ଥିତି ବର୍ତ୍ତମାନ ସମୟରେ ରହିଲାଣି, କୌଣସି ମୁହୂର୍ତ୍ତରେ ମଧ୍ୟ ବଡ଼ ଧରଣର ଆକ୍ରମଣ ହୋଇପାରେ। ଏବଂ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ୟୁକ୍ରେନ ଉପରେ ପ୍ରଥମ ଥର ପାଇଁ ମଧ୍ୟ ବାଲାଷ୍ଟିକ୍ ଆକ୍ରମଣ କରିଛି ରୁଷିଆ। ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତ କ୍ରେମଲିନ୍ ଏବଂ ସିଧାସଳଖ ୱାର୍ଣ୍ଣିଂ ଦେଇସାରିଛନ୍ତି ଭ୍ଲାଦିମିର ପୁଟିନ ପରମାଣୁ ଆକ୍ରମଣକୁ ନେଇକିନା। ୟୁକ୍ରେନ ଉପରେ ପ୍ରଥମ ଥର ପାଇଁ ବାଲାଷ୍ଟିକ୍ ମିସାଇଲ୍ ମାଡ଼ କରିଛି ରୁଷିଆ, ଯେଉଁ ଅଭିଯୋଗ ମଧ୍ୟ ୟୁକ୍ରେନ ପକ୍ଷରୁ କରାଯାଇଥିଲା। ଅନ୍ତଃ ମହାଦେଶୀୟ ବାଲାଷ୍ଟିକ୍ ମିସାଇଲ୍ ବା ICBM ଆକ୍ରମଣ ନେଇ ମଧ୍ୟ ଅଭିଯୋଗ କରିଛି ୟୁକ୍ରେନ। ସେପଟେ ପାଶ୍ଚାତ୍ୟ ଦେଶକୁ ପୁଟିନଙ୍କ ନାଲି ଆଖି। ଯେଉଁ ପାଶ୍ଚାତ୍ୟ ଦେଶଗୁଡ଼ିକ ବର୍ତ୍ତମାନ ସମୟରେ ୟୁକ୍ରେନ ସପକ୍ଷରେ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ଚେତାବନୀ ଦେଉଛନ୍ତି ପୁଟିନ। ସେମାନଙ୍କୁ ମଧ୍ୟ ଭ୍ଲାଦିମିର ପୁଟିନଙ୍କ ନାଲି ଆଖି। ୟୁକ୍ରେନକୁ ସାହାଯ୍ୟ ନ କରିବାକୁ ପୁଟିନ ଚେତାବନୀ ଦେଉଛନ୍ତି। ଯେଉଁମାନେ ୟୁକ୍ରେନ ସହାୟତାରେ ବାହାରିବେ, ସେମାନଙ୍କୁ ଆର କଡ଼ା ମୂଲ୍ୟ ଦେବାକୁ ପଡ଼ିପାରେ, କିଛି ଏଭଳି ଚେତାବନୀ ମଧ୍ୟ ପୁଟିନ ଦେଇଛନ୍ତି। ନାଟୋ ଦେଶ ସହଯୋଗରେ ବର୍ତ୍ତମାନ ସମୟରେ ଲଢ଼େଇ କରୁଛି ୟୁକ୍ରେନ। ପାଶ୍ଚାତ୍ୟ ଦେଶଗୁଡ଼ିକ, ନାଟୋ ଦେଶଗୁଡ଼ିକ ଯେଉଁଗୁଡ଼ିକ ୟୁକ୍ରେନକୁ ସାମରିକ ସହାୟତା ଯୋଗାଉଛନ୍ତି, ୟୁକ୍ରେନକୁ କ୍ଷେପଣାସ୍ତ୍ର ଯୋଗାଉଛି ଆମେରିକା ଏବଂ ଯେଉଁ ନାଟୋ ଦେଶ କଥା ଆମେ କହୁଛୁ, ଯେଉଁମାନେ ୟୁକ୍ରେନକୁ କ୍ଷେପଣାସ୍ତ୍ର ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି ଭ୍ଲାଦିମିର ପୁଟିନ ଯେ ୟୁକ୍ରେନକୁ ସହାୟତା କଲେ ତାର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିବ।